ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। ଦିବଂଗତ ଓ ଶହୀଦ ଅଧିକାରୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ବିକଶିତ ଭାରତ ପାଇଁ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଅଭିଭାଷଣକୁ ବିରୋଧ କରି କଂଗ୍ରେସର କକ୍ଷତ୍ୟାଗ। ପୁଣି ସାମ୍ନାକୁ ଆସିଲା କଟକ ଏସ୍ସିବି ମେଡିକାଲ ଅବ୍ୟବସ୍ଥାର ଚିତ୍ର। ନିଘୋଡ଼ ନିଦରେ ଶୋଇ ଫୋନ୍ ଉଠାଉନାହାନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ବ୍ୟାଟେରୀ ଗାଡ଼ି ନିୟନ୍ତ୍ରଣ କକ୍ଷର ଭିଡିଓ ଭାଇରାଲ। ଗାଡ଼ି ପାଇଁ ଫୋନ୍ କରି କରି ନୟାନ୍ତ ରୋଗୀଙ୍କ ସମ୍ପର୍କୀୟ। କିଛି ଦିନ ତଳେ ଆଇସିୟୁ ଅଘଟଣ ହୋଇଥିଲା ଭାଇରାଲ। ବଜେଟ୍ ଅଧିବେଶନ ପୂର୍ବରୁ ଚାଷୀଙ୍କ ହଲ୍ଲା ବୋଲ। ବିଧାନସଭା ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ଢାଳି ଆନ୍ଦୋଳନ ଉଦ୍ୟମ, ଉଠାଇ ନେଲା ପୋଲିସ। ରାଜ୍ୟରେ କଟନୀ ଛଟନୀ ନାଁରେ ଧାନ ଚୋରି ହେଉଥିବା ଅଭିଯୋଗ। ଚୋରି ବନ୍ଦ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଭୁବନେଶ୍ୱର ଭଗବାନପୁରରେ ବୁଲିଲା ଖଣ୍ଡା। କାଫେ ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ସିସିଟିଭିରେ କଏଦ ହେଲା ଆତଙ୍କରାଜ। ତିନିଟି ବାଇକ୍ରେ ଆସିଥିଲେ 6 ଜଣ। ଖଣ୍ଡା ଚୋଟରେ ଜଣେ ଗୁରୁତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ, ତଦନ୍ତ ଜାରି। ପଦାରେ ପଡ଼ିଲା ପର୍ଯ୍ୟବେକ୍ଷଣ ଗୃହର ଢିଲା ସୁରକ୍ଷା ବ୍ୟବସ୍ଥା। ଅନୁଗୁଳ ସୁଧାର ଗୃହରୁ ଦୁଇ ନାବାଳକ ଚମ୍ପଟ। ଡ୍ରେନ୍ ପାଇଁ ପାଚେରୀ ଡେଇଁ ଫେରାର ଦୁଇ ନାବାଳକ। ବାଲେଶ୍ୱର ଏବଂ କଟକ ଜିଲ୍ଲାର ପୋକ୍ସୋ ମାମଲାରେ ହୋଇଥିଲେ ଗିରଫ। ଯାଜପୁର ବ୍ୟାସନଗର ଅଞ୍ଚଳରେ ନାବାଳିକା ପ୍ରସବ ଘଟଣା। ମିଳିଲା ନିଖୋଜ ନବଜାତ ଶିଶୁକନ୍ୟା। ଅଭିଯୁକ୍ତ ବୃଦ୍ଧଙ୍କ ଘର ଆଗରେ ଛାଡ଼ି ଦୁର୍ବୃତ୍ତ ଫେରାର। ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କଲା ପୋଲିସ। ମାମଲାରେ ବୃଦ୍ଧ ଏବଂ ହସ୍ପିଟାଲ ମାଲିକ ହୋଇଛନ୍ତି ଗିରଫ। ଆରମ୍ଭ ହେଲା ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷା। ସକାଳ 10:30ଟାରୁ ଏକ୍ଜାମ୍। ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ଛାତ୍ରଛାତ୍ରୀ। 10ଟା ସୁଦ୍ଧା ନ ପହଞ୍ଚିଲେ ଗେଟ୍ ଖୋଲିବେନି ବୋଲି ଜାରି ହୋଇଥିଲା ମାର୍ଗଦର୍ଶିକା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 46 ଲକ୍ଷ ପରୀକ୍ଷାର୍ଥୀ। ଆଜିଠାରୁ ବାଂଲାଦେଶରେ ଆରମ୍ଭ ହେବ ତାରିକ ରାଜ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଶପଥ ପାଠ କରାଇବେ ମୁଖ୍ୟ ନିର୍ବାଚନ କମିଶନର। 17 ବର୍ଷର ଆତ୍ମନିର୍ବାସନ ପରେ ଧରିବେ ଦେଶର ମଙ୍ଗ। 13 ରାଷ୍ଟ୍ରର ମୁଖ୍ୟଙ୍କୁ ଆମନ୍ତ୍ରଣ। ଭାରତରୁ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।